ଗୋଟିଏ ପଟେ ସରକାର ଜଙ୍ଗଲ ସୁରକ୍ଷା ଏବଂ ବନୀକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନ୍ୟପଟେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଅସାଧୁ କାଠ ବ୍ୟବସାୟୀମାନେ ଜଙ୍ଗଲ କାଟି ପଦା କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଦେବଗଡ଼ ବନଖଣ୍ଡ ଅଧୀନସ୍ଥ ଖମାର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ସୂଚନା ଥାଉ କି, ଅନୁଗୋଳ କେନ୍ଦୁଝର ସୀମାନ୍ତ ଅଞ୍ଚଳରେ ଫରେଷ୍ଟର କିରଣବାଲା ନନ୍ଦଙ୍କ ତତ୍ତ୍ୱାବଧାନରେ ନାଇଟ୍ ପେଟ୍ରୋଲିଂ ସମୟରେ ଏକ ଖୋଲା ଗାଡ଼ି ଦେଖି ସନ୍ଦେହ ହେବାରୁ ତାହାର ପିଛା କରିଥିଲେ। ଶେଷରେ ଖମାର ବନ ବିଭାଗର ମିଳିତ ପ୍ରୟାସରେ OR 19 A 4863 Tata Sumo ଗାଡ଼ି ସହିତ 73 ଖଣ୍ଡ ଶାଳକାଠ ଜବତ କରିବା ସହ ଗାଡ଼ି ଚାଳକ ରସାନନ୍ଦ ପ୍ରଧାନଙ୍କୁ ଆରେଷ୍ଟ କରିଛି ବନ ବିଭାଗ। ଫରେଷ୍ଟର କିରଣବାଲା ନନ୍ଦଙ୍କ ବୟାନ ଅନୁଯାୟୀ, ଉକ୍ତ ଚୋରାକାଠ ପାଲଲହଡ଼ାର ବୈତାସରୀ ଗ୍ରାମରୁ କଣିହାଁ ବ୍ଲକର ସିଲିଂ ଗ୍ରାମକୁ ଯାଉଥିଲା।
ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ସେ ଗାଡ଼ିକୁ ଖୋଲା ଗାଡ଼ି ଯାଉଥିବାର ଦେଖିକି ତାକୁ ଫଲୋ କଲୁ। ଫଲୋ କରିକି ସେ ପୁଣି ଫେରି ଆସୁଥିବା ସମୟରେ ତାକୁ ଆମେ ଚୋରଘଟି ପାଖରେ ଧରିଲୁ।
କେଉଁ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଯାଉଥିଲା, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ସେ ବୋଇତାସରୀ ପାଖ ଗାଁ, ବୋଇତାସରୀ ଗାଁରୁ ଯାଇକି ତାଙ୍କ ଗାଁ ହେଲା ସିଲିଂ, ସେ ସିଲିଂ ଯାଉଥିଲା।
ମ୍ୟାଡ଼ାମ, ଡ୍ରାଇଭର ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଅନ୍ୟ କିଛି ସହଯୋଗୀ?
ଡ୍ରାଇଭର ଏକା ଥିଲା।
ଡ୍ରାଇଭରକୁ ଆରେଷ୍ଟ କରାଯାଇଛି?
ହଁ।
କେତେ କ'ଣ କାଠ ଜବତ ହେଇଛି ମ୍ୟାଡ଼ାମ?
31 CFT ହେଇଛି ଟୋଟାଲ।
ଅନ୍ୟପଟେ ବନ ବିଭାଗର ଏ ସଫଳତାକୁ କେବଳ ଲୋକ ଦେଖାଣିଆ କହି କଟାକ୍ଷ କରିଛନ୍ତି ସିପିଆଇଏମ୍ ନେତ୍ରୀ ମୀନା ପ୍ରଧାନ। ସେ କହିଛନ୍ତି ଯେ କିଛି ଅସାଧୁ ବନ କର୍ମଚାରୀ, ପୋଲିସ ଓ କାଠ ବେପାରୀଙ୍କ ମଧୁଚନ୍ଦ୍ରିକାରେ ଏ ବେପାର ଚାଲିଛି। ପାଲଲହଡ଼ାର ଖଲତାପଶି, କୁରୁମଳା, ରୋହିଲା ଅଞ୍ଚଳରୁ ପିକଅପ୍ 407 ଭ୍ୟାନ୍ ସାହାଯ୍ୟରେ ତାଳଚେର, ପବିତ୍ରନଗର ଓ କଣିହାଁ ଅଞ୍ଚଳକୁ କାଠ ଚାଲାଣ ହେଉଛି। ଉକ୍ତ କାଠ ମାଫିଆଙ୍କ ବିଷୟରେ କେହି ସୂଚନା ଦେବାକୁ ଚାହିଁଲେ ଖମାର ରେଞ୍ଜ ଅଧିକାରୀ କାଜଲ କୁମାରୀ ନାୟକ ଫୋନ୍ ଉଠାଉନାହାନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି।
ଖମାର ରେଞ୍ଜର ଅଫିସ ବନ ବିଭାଗ ଯେଉଁ ପ୍ରକାର ଚାଲିଛି ଏଠିକା ଖୋଲମ ଖୋଲମା ରାତି ଦିନ ଚୋରା ବେପାର, ସେଟା ଆଖିବୁଜା ଚାଲିଛି, ଯେଉଁଟାକି ଅନୁଗୁଳ ଜିଲ୍ଲା ଭିତରେ ଖମାର ଅଞ୍ଚଳ ଭିତରେ ଦେଖାଯାଇଛି। ପୁରା 407 400 ପିକଅପ୍ ଗାଡ଼ିରେ ଟ୍ରିପ୍ ଟ୍ରିପ୍ କାଠ ହେଉଛି। ଆଉ ରେଞ୍ଜର ଯିଏ ଅଛନ୍ତି ମ୍ୟାଡ଼ାମ୍, ତାକୁ ଫୋନ୍ କଲେ ବି ସାଧାରଣ ଲୋକ ଯିଏ କାଠ ଯାଉଛି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବି ଆମ ତରଫରୁ ବାରମ୍ବାର ରେଞ୍ଜର ଅଫିସକି କହିଛୁ, କମ୍ପ୍ଲେନ୍ କରିଛୁ, ଡିଏଫ୍ଓକୁ ବି କହିଛି ଯେ କାଠ ଏ ଜାଗାରେ ରାତି ସାରା ଚାଲିଛି, ଦିନ ସାରା ଚାଲିଛି, କୁରୁମଳା ତାମ୍ବୁରେ କାଠ ସିଜ୍ କଲେ ସାଧାରଣ ଲୋକ, କିନ୍ତୁ ଏମାନେ ଷ୍ଟାଫ୍ କୌଣସି ଧରୁନାହାନ୍ତି। ସାଧାରଣ ଲୋକ ହିଁ କହୁଛନ୍ତି, ସାଧାରଣ ଲୋକ ଯୋଗୁଁ। ଆଉ ଏରିଆର ଅଞ୍ଚଳ ଭିତରେ ଏ ଖମାର ଭିତରେ ଯେଉଁ ଖମାର ଷ୍ଟାଫ୍ ଅଛନ୍ତି, ଏ ଲୋକାଲ ପିଲା ତାଙ୍କ ସହିତ ମିଶିକିରି ଆଉ ଅଛନ୍ତି ପୁଲିସ ପ୍ରଶାସନ, ଯେଉଁମାନେ ଖମାର ଅଞ୍ଚଳ ସିକ୍ୟୁରିଟି ଗାର୍ଡ଼ ମିଶିକିରି ଉଭୟ ପୋଲିସ ଡ୍ରେସ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ତଳ କର୍ମଚାରୀ ମିଶିକିରି ସେମାନେ ତାଙ୍କ ଗାଡ଼ିରେ ବସିକିରି ରାତି ପାର ହେଉଛି, ଯେଉଁଟାକି ନାଲମ ଯାଉଛି, ଆମ କାଠ ତାଳଚେର ଯାଉଛି, ପବିତ୍ର ନଗର ଯାଉଛି। ଆମ ଅଞ୍ଚଳ ପାଇଁ ଯେଉଁ କୌଣସି ଲୋକ ଘର କଲେ ତା ପାଇଁ ଗଭର୍ଣ୍ଣମେଣ୍ଟ ଆଇନରେ ଯେଉଁ ପରମିଟ୍ କରିବା କଥା, ଲୋକ ମାଗିଲେ ବି ତାକୁ ହଇରାଣ କରୁଛି ରେଞ୍ଜର ମ୍ୟାଡ଼ାମ୍। କୌଣସି ଆଇନ କାନୁନ ଜାଣୁନାହାନ୍ତି। ଜଙ୍ଗଲ ଜମି ଯଦି ଆଦିବାସୀ ଲୋକ ତା ଉପରେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି କି ଜଙ୍ଗଲ ସୁରକ୍ଷା ଯେଉଁ ଗଛ ଲଗା ହେଉଛି ସେ ଗଛର ବି ଯେଉଁ ଲଗା ହେଉଛି ରେଟ୍ ଲୋକମାନଙ୍କୁ 200 ଟଙ୍କା ଦେଉନାହାନ୍ତି, 150 ଟଙ୍କା ଦେଉଛନ୍ତି। ଆଉ ଛୋଟ ପିଲାକୁ ବି ସେମାନେ କାମରେ ଲଗାଉଛନ୍ତି। ଏଇଟା ବି ବେସାଳିଆ ଦେଖାଯାଇଛି ଆମର ଖମାର ଅଞ୍ଚଳ ଭିତରେ। ଆଉ ଯେଉଁ ଗଛ ଲଗା ହେଇଛି ସେ ଗଛର କୌଣସି ସୁରକ୍ଷା ନାହିଁ। ପୋଖରୀ ଯେଉଁ ଖୋଳା ହେଇଛି ଆସିଛି ବନ ବିଭାଗର ହାତୀ ପାଇଁ, ତାର ବି କୌଣସି ଏପର୍ଯ୍ୟନ୍ତ ଯେଉଁ 2-3 ଲକ୍ଷ ଟଙ୍କା ଆସିଛି ସେଇ 3 ଲକ୍ଷ ଟଙ୍କାରେ ବି କାମ ହେଇନାହିଁ। ଏଇଟା ବି ଆମେ RTIରେ ମାଗିଛୁ, ଏପର୍ଯ୍ୟନ୍ତ କିଛି ଆସିନି। ଆକୁ ତୁରନ୍ତ ଭାବରେ ପ୍ରଶାସନ, ଓଡ଼ିଶାରେ ଯେଉଁ ନବୀନ ବାବୁ ଅଛନ୍ତି, ଆଜି କହୁଛନ୍ତି ବନ ବିଭାଗ ସୁରକ୍ଷା, କିନ୍ତୁ ବଡ଼ ଗଛକୁ ହଣା ଯାଉଛି, ଛୋଟ ଛୋଟ ଗଛ ତାର କୌଣସି ଅକ୍ସିଜେନ୍ ନାହିଁ, ଯେଉଁଟାକି ଆଜି ଅଞ୍ଚଳ ଭିତରେ ଦେଖାଯାଉଛି ଉତ୍ତପ୍ତ ଗରମ ହେଉଛି। ତା ଉପରେ ନିହାତି ପଦକ୍ଷେପ ନେବା ଏବଂ ଏ ଅଞ୍ଚଳ ଭିତରେ ଯିଏ ରେଞ୍ଜର ମ୍ୟାଡ଼ାମ୍ ଆଉ ଡିଏଫ୍ଓ ତାକୁ ତୁରନ୍ତ ଏ ଅଞ୍ଚଳରୁ ବିଦା କରାଯିବ ଆଗାମୀ ଦିନରେ, ଏଇ ମାସ ଭିତରେ। ନହେଲେ ଆମେ ଧାରଣାରେ ବସିବୁ ଏଇଟା ରେଞ୍ଜର ଅଫିସ, ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।